ମହାଭାରତରେ ଶକୁନି ଚରିତ୍ରରେ ଅଭିନୟ କରିଥିବା ଗୁଫି ପେଣ୍ଟଲଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବୟସ ହୋଇଥିଲା। ଅସୁସ୍ଥତା କାରଣ ଦୀର୍ଘଦିନ ଧରି ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ତାଙ୍କ ପରିବାର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗୁଫିଙ୍କ ଜନ୍ମ 4 ଅକ୍ଟୋବର 1944ରେ ହୋଇଥିଲା। ସେ ଲୋକପ୍ରିୟ ଟେଲିଭିଜନ ଶୋ ମହାଭାରତରେ ଶକୁନି ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ଘରେ ଘରେ ସେ ଏକ ନୂଆ ପରିଚୟ ପାଇଥିଲେ। ଅଭିନୟ କରିବା ପୂର୍ବରୁ ସେ ସେନାରେ କାର୍ଯ୍ୟରତ ଥିଲେ। ତେବେ ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 9ଟା ବେଳେ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କର ପୂରା ପରିବାର ତାଙ୍କ ପାଖରେ ଉପସ୍ଥିତ ଥିଲେ। ଆଜି ଅପରାହ୍ନ 4ଟା ବେଳେ ମୁମ୍ବାଇର ଅନ୍ଧେରି ଉପନଗର ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସୂଚନା ରହିଛି। ଗୁଫି ଅନେକ ଟେଲିଭିଜନ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ମହାଭାରତ ପରେ କାନୁନ, ଓମ୍ ନମଃ ଶିବାୟ, ସିଆଇଡି ପରି ଟେଲିଭିଜନ ଶୋରେ ତାଙ୍କ ସୁନ୍ଦର ଅଭିନୟ ଦର୍ଶକଙ୍କୁ ମତୁଆଲା କରିଥିଲା। 1975 ମସିହାରେ ସେ ହିନ୍ଦୀ ସିନେମା ରଫୁ ଚକ୍କରରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। Bureau report, TV PCR.